ଗୋଟିଏ ରାତିରେ ୭ଟି ଦୋକାନରୁ ଚୋରି ଅଭିଯୋଗ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଏବେ ଚୋରଙ୍କ ଭୂସ୍ୱର୍ଗ ପାଲଟି ଯାଇଛି। କେବେ ଛିଡ଼ା ହୋଇଥିବା ଗାଡ଼ିରୁ ବ୍ୟାଟେରୀ ଚୋରି ହୋଇଯାଉଛି ତ କେବେ ପକେଟରୁ ମୋବାଇଲ ଝିଙ୍କି ନେଇଯାଉଛନ୍ତି ଦୁର୍ବୃତ୍ତ। ଗତ କିଛି ଦିନ ମଧ୍ୟରେ ସହରରେ ଚୋରମାନେ ଲାଗ ଲାଗ ଏଭଳି କାଣ୍ଡ ଘଟାଇଛନ୍ତି, ଯାହା ଶୁଣିଲେ ଆପଣମାନେ ବି ଭାବିବେ କେତେ ସୁରକ୍ଷିତ ଏହି ସହର। ସୂଚନା ଅନୁସାରେ, ସୋମବାର ସକାଳୁ ସ୍ଥାନୀୟ ଗୌଡ଼ ଗ୍ୟାରେଜ ନିକଟରେ ଭଡ଼ାରେ ରହୁଥିବା ଜନୈକ ସ୍ୱେଟର ବ୍ୟବସାୟୀ ଅଶ୍ୱନ ପାୱାରଙ୍କ ଘରୁ ସେ ବଜାର ଯାଇଥିବା ବେଳେ ଚୋରମାନେ ତାଙ୍କ ଘରେ ତାଲା ଭାଙ୍ଗି ଭିତରେ ଏକ ବ୍ୟାଗରେ ରଖାଯାଇଥିବା ନଗଦ 2.5 ଲକ୍ଷ ଟଙ୍କା ଚୋରାଇ ନେଇଥିବା ବେଳେ, ମଙ୍ଗଳବାର ବିଳମ୍ବିତ ରାତିରେ ଷ୍ଟେସନ ରୋଡ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଜଣେ ଜଳଖିଆ ଦୋକାନୀ ରମେଶ ଜୟସ୍ୱାଲଙ୍କ ଘରୁ ତାଲା ଭାଙ୍ଗି ଝିଅ ବିବାହ ପାଇଁ ରଖାଯାଇଥିବା ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଗହଣା, ନଗଦ ସମେତ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୁଣି ସେହି ରାତିରେ ବଡ଼ବିଲ ମୁଖ୍ୟ ରାସ୍ତାରେ ଥିବା ଭୋଳା ଗ୍ୟାରେଜ ପାଖ ୭ଟି ଦୋକାନରୁ ଏକାଥରକେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ପାର୍ଟସ, ଅନ୍ୟାନ୍ୟ ଜିନିଷପତ୍ର ଚୋରି ହୋଇଯାଇଥିବା ଜଣାପଡ଼ିଛି। କିଛି ଦିନ ମଧ୍ୟରେ ଏଭଳି ଚୋରି ଘଟଣା ବଡ଼ବିଲ ପୋଲିସ ଓ ସହରବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ସୀମାନ୍ତ ଅଞ୍ଚଳରେ ପୋଲିସର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ଜନସାଧାରଣରେ ଖୁବ୍ ନାପସନ୍ଦ କରାଯାଇଛି। ଅବଶ୍ୟ ପୋଲିସ ଏହି ସମସ୍ତ ଚୋରି ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ କେବେ ଏହି ଚୋର ଦଳଙ୍କୁ ପୋଲିସ ଧରିବ, ତାହା ହାଜତରେ ପୁରାଇବ, ତାହା ଦେଖିବାକୁ ଲୋକେ ଚାହିଁ ବସିଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।